ଝିଅ।
ଶାନ୍ତି ମା।
ହଁ।
ଏଠି ତମକୁ ହଉଛି।
ରହିଯା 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 ଝିଅ। ଆରେ କଣ ଗୋଟେ ହଉଛ କହୁଛ?
ହଉଛି ମାନେ ଜାଣିପାରୁନାହାନ୍ତି?
ନାଇଁ।
ଶାନ୍ତି।
ହଁ।
ତୁମକୁ ଏଠି କଲି।
ମାନେ ଖାଲି ମାଡ଼ ଉଚ୍ଚାରଣ ମାନେ ଆଉ କିଛି ନାହିଁ, ମାଡ଼ ଖାଇବ।
ଶାନ୍ତି।
ହଁ।
ଏ ଗଞ୍ଜେଇ ଟାଣି ଦେଇଛନ୍ତି କି?
ଆରେ ମୁଁ କାହିଁ ଗଞ୍ଜେଇ ଟାଣିବି? ଆରେ କଣ କହୁଛ?
ମୁଁ ଏଠି ତମକୁ ନମସ୍କାର କଲି।
ସେଇ କଥା କହୁନ, ଐଶୁ ଲେଖଣୀ ହେଇଥା।
ହଁ।
ହଁ, ଐଶୁ ଲେଖଣୀ ହେଇତ।
ମୋ ବୟସ ଲକ୍ଷଲେ ନୁହଁ କି?
ହଁ।
ହଜାରେ ଘଇତା ଧରିକି ବୁଲୁଛି।
କଣ?
ହଜାରେ ଘଇତା ଧରିକି ବୁଲୁଛି।
ଆଉ ଦୁଇ ବଢେଇ ଦିଅ।
ହଁ।
ଆଉ ଦିଟା ବଢେଇ ଦିଅ।
ଆଉ ବଢେଇ ହଉନି, ଏବେ କମି କମି ଯାଉଛନ୍ତି ଖାଲି।
ଆଗରେ ତ ଅଛନ୍ତି ଆମର।
କେହି ପଟୁନାହାନ୍ତି।
ମାନେ?
ପଟୁନାହାନ୍ତି।
ପଟୁ ନାହାନ୍ତି?
ପଟିବେ ଯେ ଆସ୍ତେ ଆସ୍ତେ ପଟିବେ।
ଆଗକୁ ଦେଖିବା। ଆଉ ଝିଅ।
ହଁ ଶାନ୍ତି।
ତମର କଣ ଦେଖା ଦର୍ଶନ ନଥିଲା?
ଶାନ୍ତି।
ହଁ।
ଏଇ ବାଡ଼ିଖିଆ ତ 10 ବର୍ଷ ହେଲାଣି ବାହାଘର ହେଲାଣି ଯେ।
ଆଚ୍ଛା।
ବାଡ଼ିଖିଆରେ ପିଲାଟେ ଦେଇନି କି ପିଚକାଟେ ଦେଇନି।
ଏ ବୋଉ।
ସେଥିପାଇଁ କଣ କରିଦେଇଛି, ଧର୍ମ ଭାଇନା କରିଦେଇଛି।
କାହିଁକି?
ତାଙ୍କ ସହିତ ନ ବୁଲେ ଆଉ ଇଏ ତ କଲାନି, ମୁଁ କଣ କରିବି?
ଦର୍ପନାରାୟଣପୁର ଆମର କୁନା ଡାକ୍ତର ଜଣେ ଅଛନ୍ତି।
ହଁ।
ସେମାନେ ଖାଉନ?
ନାଇଁ, ଦରକାର ନାହିଁ।
ସେମାନେ ଖାଇଲେ ଆପେ ଆପେ ହେଇଯିବେ ଆଉ।
ନାଇଁ, ଆମେ ସେରା ଖାଉନୁ।
ଥବ?
ନାଇଁ, ଆମର ଧର୍ମ ଭାଇନା ଆମର ଅଛନ୍ତି।
ଆଚ୍ଛା। ହଉ। ହଉ, ଆଉ ଝିଅ?
ହଁ।
ଆଉ କଣ କହୁଥିଲ?
କହୁଥିଲି।
ହଁ।
ତାଙ୍କୁ ଦେଖିଛ?
କଣ?
ତାଙ୍କୁ।
ତାଙ୍କୁ ମାନେ?
ମାନେ ମୋର ସିଏ ମୋ ବର।
ଆଚ୍ଛା, ତମ କାନ୍ତ ଝିଅ ଆଜି ଯାଜନରୁ ଆସିକି ଫେରିଛି।
ହଁ।
ହଁ, ଆଜି ଆସିଛି।
ଯାଇଛନ୍ତି?
ହଁ।
ମୁଁ ନଥିଲି, ଯାଇଥିଲି ଏରି ଟୁଙ୍ଗୁରୁ ଭୋଳ ସହିତ ବୁଲିବାକୁ।
ଆଚ୍ଛା, ଆମେ ଭାବୁଥିଲୁ ମଦନ ଭାଇ ସାଙ୍ଗେ ଯାଇଥିଲ ବୋଲି।
ହଁ।
ଆମେ ଭାବୁଥିଲୁ ମଦନ ଭାଇ ସାଙ୍ଗେ ତମେ ଯାଇଥିଲ ବୋଲି।
ମଦନ ସାଙ୍ଗେ କିଏ ଯିବ ବାଡ଼ିଖିଆ ସହିତ?
ଆଚ୍ଛା, ତାହେଲେ ଟୁଙ୍ଗୁରୁ ସାଙ୍ଗେ ଯାଇଥିଲ ନା?
ହଁ।
ଝିଅ।
ଉଆ।
ଅଟୋରେ ନା କାର?
ଅଟୋରେ ନେଲା।
ଆଚ୍ଛା।
ଗୋଲାପ ଦେଲା।
ଆଚ୍ଛା।
ନମ୍ବର ଦେଲା, ଖଟରେ ଶୁଆଇଲା।
ଆଚ୍ଛା, ହଉ, ଠିକ ଅଛି। ଆଗକୁ ଆଉ ଯାଅନି, ଆଗକୁ ଆଗକୁ ମାଡ଼ି ଚାଲ, ହେଲା?
ହଁ।
ଆଉ କଣ କହିବ?
ଆଇଛନ୍ତି?
ହଁ।
ଶାନ୍ତି।
ଝିଅ।
ହଁ।
ଯାହା ପଇସା ପତ୍ର ଆଣିଥିଲା, ସବୁ ଯାକ ଆଡୁ ବିଦେଶୀ ଦେଶୀ ପକେଇ ପକେଇ ଆଉ କିଛି ପଇସା ପତ୍ର ରଖେନି।
ହଁ। ସେ ତ ବାଡ଼ିଖିଆଟା ମଦୁଆ ଗଞ୍ଜଟା ବାଡ଼ିଖିଆକୁ ଧରିଛି ଯେ ମୋ ଜୀବନଟା ପୁରା ଛାରଖାର ହେଇଗଲା ସାନ୍ତେ, ଆଉ କଣ କହିବି କଥା।
ହଁ। ହଉ, ତାକୁ ଛାଡ଼, ନହେଲେ ଆଉ ଜଣଙ୍କୁ ଧରିବ ଆଉ।
ଆହୁରି କେତେ ଧରିଛନ୍ତି ମୋର।
ଆଚ୍ଛା।
ଆକୁ ଧରିଥିଲି, ତାକୁ ଛାଡି ଦେଇଛି, ଆଉ ଜଣେ ଧରିଛି।
ତାହେଲେ ଘର ଆଡେ ଯିବ?
ହଁ।
ହଉ ଯ।
ହେଇଠି ସାନ୍ତେ।
ହଁ।
ଯିବି ଯେ, କେଁ ଯିବି ଯେ?
ମାନେ?
ବାଡ଼ିଖିଆ ଟୋକାର ଆଖି ମାରୁଛନ୍ତି ଖାଲି।
ପିଲା ଆଖି ମାରୁଛନ୍ତି, ତମେ ଆଗ ଆଖି ମାରୁଛ ମ?
ନାଇଁ, ସେମାନେ ଆଖି ମାରୁଛନ୍ତି।
ଆଉ ସେମାନେ ଆଗ?
ହଁ।
ହରେ ପିଲେ, ତମେ ଆଉ ଅନାଅନି କିଛି କରିବନି, ବୋହୁ ପିଲା ଘରକୁ ଯିବ। ଝିଅ, ସେମାନେ କହିଲେଣି ଆମର ଆଖି ବନ୍ଦ କରିଦେବେ।
ହଁ। ବନ୍ଦ କରିଦିଅ।
ହଁ।
ଯାଉଛି। ଶାନ୍ତି।
ହଁ।
ତମେ କହିଲ ନା ନାଇଁ ଖୋଜିବାକୁ, ଖୋଜିଲି ପାଉନି, ଘରକୁ ଆସିଲା ହେରି ଯେ।
ହଁ।
ଶାନ୍ତି।
ହଁ।
କଣ ମୋ ଦାଣ୍ଡ ଦ୍ୱାର ପଡିଯାଇଛି?
ଦାଣ୍ଡ ଯାର ପଡିଯାଇଛି ନା ହଜି ଯାଇଛି ମ?
ମଝିନି କି ଖସିନି, ମୁଁ ଗଲା ଆସିକି ଏଇଟା ଗୋଟେ ଝୁଲେଇଥିଲି। କି ସେପଟୁ ଗେଞ୍ଜି ଦେଇଛି।
ଆଚ୍ଛା। କଣ ଚାବି?
ନା।
ଆଉ ରେଞ୍ଚି?
ନା।
ହାଣ୍ଡଲ?
କେଞ୍ଚି।
କେଞ୍ଚି ଦେଇଛି ହାଣ୍ଡଲ?
ହଁ।
ତାହେଲେ ଭିତର ପଟୁ ହାଣ୍ଡଲ ଦେଇ ଦେଇଛି।
ହଁ।
ଝିଅ।
ହଁ।
ଆଉ କଣ କରିବ? ଖୋଲ, ନହେଲେ ବାଡ଼।
ଡାକିବି?
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ମୋର ଯଦି ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ମୋର ଯଦି ଧର୍ମ ଭାଇନା କରିଦେବି।
ଖୋଲିବାକୁ ନା ନାଇଁ ଡାକିବାକୁ? ମୁଁ ଡାକୁଛି, ବାଡ଼ିଖା ଉଠୁନି।
ଆରେ କବାଟକୁ ଟିକେ ବାଡା ବାଡି କର।
ବାଡ଼େଇବି?
ହଁ।
ସାନ୍ତେ, ବାଡ଼େଇ ଦେଲେ କେମିତି କରିବୁ ଜି?
କରିବ କଣ, ଟୋକାମାନେ ଅଛନ୍ତି, କବାଟ ଗୋଟେ ତିଆରି ଦେବେ ଆଉ କଣ।
ମୋ ପାଇଁ କରିଦବା?
ହଁ, ମିସ୍ତ୍ରୀ ଅଛନ୍ତି ଏ ଗାଁରେ।
ଏ ପିଲା, ମୋ ପାଇଁ କରିଦବା? ହଁ, କଲେ ଭାଙ୍ଗିଦେ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
କିଏ ଅଛ? କବାଟ ଖୋଲ, କବାଟ ଖୋଲ।
ଖୋଲ, ଖୋଲ। ଆହେ, ଅଛ ନା କୁଆଡେ ମିଳିଗଲାଣି?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ସାନ୍ତେ।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ସନା।
ଆଜ୍ଞା।
ଆରେ କଣ ଆକାଶ ଫାଟିଗଲା?
ପାଗ ତ ସାନ୍ତେ ଠିକ ଠାକ ଅଛି।
ଆଚ୍ଛା।
ଘଡଘଡି ମାଇଲା ଭଳିଆ କଣ ଗୋଟେ ମାରି ଦେଇଗଲା ପଛପଟୁ।
ଆଚ୍ଛା, ଘଡଘଡି।
ଆଜ୍ଞା।
ଘଡଘଡି କଥା କୁହନି ଆଉ।
ଆଉ?
ନା, ଘଡଘଡି ଛାଡିକି ଆଉ ଯାହା କହିବୁ।
ସାନ୍ତେ।
ହଁ।
ଆପଣ ଦେଖିଲେ କି?
କଣ?
କିଏ ଗୋଟେ ପଛ ଆଡୁ ନାଦି ଦେଲା।
ଧରି ପକା, ଧରି ପକା, ଧରି ପକା।
ଆରେ ଏ ପ୍ରଧାନର କାଳିଆ କୁତିକିରେ ଆଉ?
ନାଇଁ ସାନ୍ତେ।
ଆଉ?
କୁତି ମେଡିସିନ ମୁଁ ଥୋଇ ଦେଇଛି ଦୁଆର ମୁହଁରେ।
ଆଉ କଣ?
କୁତି ତ ବସିବନି, ଆହୁରି ଜୋରେ ନାଦିଲା ସାନ୍ତେ।
ଧରି ପକା, ଧରି ପକା।
ଟିକେ ଭଲରେ ଦେଖେ।
ହଉ, ଦେଖୁଛି ସାନ୍ତେ।
ମୁଁ ତ ନଥିଲେ କିଛି ହବ ନାହିଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇଠି ସାନ୍ତେ, ସାନ୍ତେ ମ।
ହଁ।
ଇଏ ମାଇ କୁତି ନୁହଁ ସାନ୍ତେ।
ଆଉ?
ଇଏ ବୋଧେ କରୋନା ଦିଦି ଆଇଥିଲି ଟୀକା ଦେବେ।
ଧରି ପକା, ଧରି ପକା, ଧରି ପକା।
ଟୀକା ତ ଦିଆ ସରିଲାଣି, ଆହୁରି କୁହ କି ଟୀକା କିରେ?
ଆଉ କିଏ ସାନ୍ତେ?
ହଁ।
ଟିକେ ପଚାରିବି?
ପଚାର।
ହ୍ୟାଲୋ ଝିଅ।
ଉଆଁ।
ତୋର ଟିକେ ଟେକିଲୁ, ମୁଁ ଟିକେ ଦେଖିବି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ହର୍ଷେଇ ମୁଁ ଲେଖି କରିଦେବି। ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ।
ସାନ୍ତେ।
ପୁଅ।
ଇଏ କରୋନା ଦିଦି ନୁହଁ।
ଆଉ?
ଇଏ ଅଙ୍ଗନବାଡି ଦିଦି କହିଲାଣି।
ଅଣ୍ଡା ଦେବେ ଆଉ।
ଆଲୋ, ତୋର ଟିକେ ଖୋଲ, ମୁଁ ଟିକେ ତେତେ ଦେଖିବି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏ ତୁ ଥା କି ନଥା ବାଡ଼ିକା ଜଗନିକା ଅଳ୍ପ ପଇସାରେ ବାଡ଼ିକା।
ଏଇ, ସାନ୍ତେ, ଇଏ କଣ ଗାଳି କଲା?
କଣ କହିଲା?
ସାନ୍ତେ, ସେ ମତେ କହୁଛନ୍ତି ଖୋଲିବାକୁ।
ଆରେ ପୁଅ।
ଆଜ୍ଞା।
ତୁ ଭାଷା ତ ଓହଳି ଯାଉଛୁ, ଖରାପ ଆଡେ ଯାଉଛୁ ରେ।
ଭାଷା ମୁଁ ଆଜ୍ଞା ହୁଡୁନି।
ଆଉ?
ମୁଁ ତାକୁ କହିଲି ତା ଓଢଣ ଖୋଲେ, ମୁଁ ଟିକେ ତୋ ମୁହଁଟା
ଆରେ ସେଇ କଥା କହୁନୁ।
ସେଇ କଥା ହଉ, ଦେଖିବା, ଭଲ କି ଦେଖିବା, ନଜର ପକେଇବାନି।
ଦେଖି ଟିକେ ଦେଖେଇଲୁ, ଦେଖେଇଲୁ।
ଧରି ପକା, ଧରି ପକା, ଧରି ପକା।
ଏ ସାନ୍ତେ।
ହଁ।
ଇଏ କରୋନା ଦିଦି ନୁହଁ କି ଅଙ୍ଗନବାଡି ଦିଦି ନୁହଁ।
ଆଉ କିଏ?
ଇଏ ପରା ଆମ ଦିଦି।
ତମ ଦିଦି?
ହଁ।
ହଉ, ନେଇଯା, ତମ ଘରେ ଅଣ୍ଡା ଦେବେ ଆଉ କଣ।